ହକ୍ ପାଇଁ ଲଣ୍ଡା ହେଲେ, ଶ୍ରାଦ୍ଧ ଦେଲେ। ଟାଟା କମ୍ପାନୀର ଟାଳଟୁଳ ନୀତିକୁ ବିରୋଧ କରି ଏପରି ଢଙ୍ଗରେ ପ୍ରତିବାଦ କରିଛି ବିଜୁଳି କର୍ମଚାରୀ ସଂଘ। ଦକ୍ଷିଣ ଓଡ଼ିଶାରେ ଟାଟା କମ୍ପାନୀ ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେବା ପରେ କର୍ମଚାରୀଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ଦାବି ନେଇ ଦୀର୍ଘ 78 ଦିନ ହେଲା କର୍ମଚାରୀମାନେ ଆନ୍ଦୋଳନ ଚଳାଇଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ପୂର୍ବରୁ ହୋଇଥିବା ଚୁକ୍ତିକୁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ମାନୁନଥିବା ଅଭିଯୋଗ ହୋଇଛି। ଆଗକୁ ଦାବି ନ ମାନିଲେ ଆମରଣ ଅନଶନ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପାଖାପାଖି 3000 ପିଲା ଅଛନ୍ତି, ଯେଉଁମାନେ ଆଜିକି 17 ବର୍ଷ ହେଲା 30 ଲକ୍ଷ ଜନସାଧାରଣଙ୍କୁ ଓଡ଼ିଶାରେ, ସେ ଦକ୍ଷିଣ ଓଡ଼ିଶାରେ ସେବା ଯୋଗାଉଛନ୍ତି, ଯେଉଁଟାକି ବିପର୍ଯ୍ୟୟ ଥିଲା ଫାଇଲିନ୍, ହୁଡ଼ୁହୁଡ଼ୁ ଆଉ ତିତିଲି ପରି। ଏ ମ୍ୟାନେଜମେଣ୍ଟ ଆମ ସହିତ ଚାରିଥର ଡିସ୍କସନ୍ କରିଛି। 17 ବର୍ଷ ହେଲା ସେବା ଯୋଗାଉଥିବା ରୁଟ୍ ଲେଭେଲର କର୍ମଚାରୀମାନଙ୍କୁ ନେବାକୁ ତାଙ୍କ ପାଖରେ ପଲିସି ନାହିଁ। ବର୍ତ୍ତମାନ ଆଜି ଅଭିନବ ଉପାୟ ଗୋଟେ ଆପଣେଇଛୁ। ଯଦି ଏଇ ଦାବି ନ ପୂରଣ ହୁଏ, ଆଗାମୀ ଦିନରେ ଟାଉନ୍ ରାଲି ବି ହେବ।
ଆମର ଯେଉଁ ଦାବିଟା ଥିଲା, 2018 ମସିହାରେ ଚୁକ୍ତି ହେଇଥିଲା ସରକାର ସାଥିରେ, ଆମର 200 ପିଲାକୁ ରେଗୁଲାର କରିବ ଆଉ ଅନ୍ୟ ପିଲାମାନଙ୍କୁ ସବୁ ଇନ୍ସୁରାନ୍ସ କରିବ। ସେସବୁ ଦାବି ପାଇଁ ଆମେ ଆଜି 78 ଦିନ ହେଲାଣି ବସିଛୁ। ଆମ ଦାବି ପୂରଣ କରୁନାହାନ୍ତି କି ଆମର କିଛି ସଜେସନ୍ ଦେଉନାହାନ୍ତି। ଆମର ଦାବି ହେଲା, ଆମର ପିଲାମାନଙ୍କର ଯେମିତି ଟାଟା ମ୍ୟାନେଜମେଣ୍ଟ ଆମର ରେଗୁଲାର କରି ପିଲାମାନଙ୍କୁ ନିଯୁକ୍ତି ଦେବ, ଏତିକି ଆମର ଦାବି।
ଦୀର୍ଘ 15 ବର୍ଷ ଧରି କର୍ମଚାରୀମାନେ କାମ କରୁଥିଲେ ସୁଦ୍ଧା ଆଜି ଯାଏଁ ନିୟମିତ ହୋଇନାହାନ୍ତି। 2018 ମସିହାରେ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ସହିତ ବଳକାଙ୍କୁ ପେ ରୋଲକୁ ନେବା ପାଇଁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏହାର 3 ବର୍ଷ ପରେ ଏବେ ଚୁକ୍ତିକୁ ମାନିବାକୁ ରାଜି ନାହିଁ ଟାଟା। କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବାରୁ ଚାରିଟି ସର୍କଲର ବିଦ୍ୟୁତ୍ ଉପଭୋକ୍ତା ସମସ୍ୟା ଭୋଗୁଛନ୍ତି।
ଗତ 30 ତାରିଖ ଦିନ ଭିତରକୁ ଡାକିଥିଲେ, କହିଲେ ପଲିସିରେ ନାହିଁ, ପଲିସି ନାହିଁ ବେଳକୁ ଆମେ ବୁଟ୍ ପାଲିସ କଲୁ, ତାଙ୍କର ବୁଟ୍ ଚପଲ ପୋଛିଲୁ। କ'ଣ ଆମେ ଏତେ 15 ବର୍ଷ ହେଲା କାମ କରୁଛୁ, ଏଥିପାଇଁ ବୁଟ୍ ପଲିସ କରିବୁ? ଆଜିର ମୁଣ୍ଡ ଲଣ୍ଡନ ହେବାର କାରଣ ହେଉଛି ଆଙ୍କେ ଆମ ପାଇଁ ମରିଯାଇଛନ୍ତି। ସେଥିପାଇଁ ଜାମସେଦ ଟାଟା ନାଁରେ ଆମେ ଚୁଟି ଦାନ କରୁଛୁ ଆଉ ସଦାବାର୍ଷିକ ପାଳନ କରାହେଉଛି।
ଜୁନ୍ ମାସ ପର୍ଯ୍ୟନ୍ତ ଆମର ଭାଗ ଆମେ ଏଇଟା କରିବୁ କରିବୁ ହଁ କଲେ, ଜୁଲାଇ ମାସରେ କହୁଛନ୍ତି ଆମର ପଲିସିରେ ନାହିଁ। ଆମେ କହୁଛୁ ତୁମେ ପଲିସି ତିଆରି କରିବ ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ହିତ ପାଇଁ। ଆଗାମୀ ଦିନରେ ଜଳ ସତ୍ୟାଗ୍ରହ କରିବୁ, ଆମରଣ ଅନଶନ କରିବୁ। ଟାଟା ମ୍ୟାନେଜମେଣ୍ଟକୁ ସୂଚେଇ ଦେଉଛୁ ଯେ ତମେ ଯଦି ଏହା ନ କରିବ, ଭବିଷ୍ୟତରେ ତମେ ପସ୍ତେଇବ।
ଦିନକୁ ଦିନ ଗ୍ରାହକଙ୍କ ସଂଖ୍ୟା ବଢୁଥିବା ବେଳେ ସେହି ଅନୁପାତରେ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉନାହିଁ। ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କମ୍ପାନୀ ଆବଶ୍ୟକ ସୁବିଧା ଯୋଗାଉନଥିବା ଅଭିଯୋଗ ହୋଇଛି। ଏଣୁ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାକୁ ଆରମ୍ଭ ହେଲାଣି ପ୍ରସ୍ତୁତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।